ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ମୋର ନାଁ ପ୍ରତିମା ସାହୁ ଆଉ ଜଗନ୍ନାଥ ନଗରର ବାସିନ୍ଦା ଆମେ। ଆଉ ଆମେ ସମସ୍ତେ ବାସିନ୍ଦା ହଉ ଆଉ ଜଗନ୍ନାଥ ନଗର, ଇଆଡ଼େ ଜଗନ୍ନାଥ ନଗର ନାଇଁ, ସେ ହିମାଦ୍ରୀ ନଗର ହେଇଯାଇଛେ। ଆଉ ପାର୍ବତୀ ମାକେ ଆମେ କନ୍ୟା ରୂପରେ ପାଇକରି ବହୁତ ଗର୍ବିତ ମନେ କରୁଛୁ। ଆଉ ସମସ୍ତେ ଆସିଛୁ ଆମେ ବହୁତ ଉତ୍ସାହ ଉଦ୍ଦୀପନାରେ। ଆଉ ଆଜି ଶିବ ବରଯାତ୍ରୀ ଆସିବେ ଆଉ ଆମେ ଏଇଟା ବିହାଘର ଆସିଛୁ ସମସ୍ତେ। ଆଉ କରୋନା ଟାଇମ୍କେ 2 ବର୍ଷ ବନ୍ଦ ହେଇଥିଲା ଆଉ ଏଇ ବର୍ଷ ହେଇଛେ। ଆଉ ଜଗନ୍ନାଥ ନଗରରେ, ଏଇ ହିମାଦ୍ରୀ ନଗର ହେଇଥିବାରୁ ଆମେ ବହୁତ ଖୁସି। ଆଉ ଏଇ କମିଟିକେ ଆମେ ଏଇ ଆମର ଏଇ ସୁବର୍ଣ୍ଣ ସୁଯୋଗ ଦେଇଥିବାର ଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆମର ଜଗନ୍ନାଥ ନଗର ଆଜି ହିମାଦ୍ରୀ ନଗରରେ ହେଇଥିବାର ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇ ଅବସରକେ ବହୁତ ଦିନ ଅଟକିଥିଲୁ, କେବେ ଆମକୁ ଏଇ ମୌକା ମିଲବା ବୋଲି। ଏଥିର୍ଲାଗି ବୋଲି ବହୁତ ଖୁସି। ଆମେ ତ କାଲିଠାନୁ ଲିଆ ଜୁଗା ଲଡୁ ବନେଇକିରି ଯେନ୍ତା ବିହାଘର ଯାଏସନ୍, ଚାଉଳ ଦେଗ ମୁଗ, କାଲିଠାନୁ ଆମେ ରାତ ସାରା ନାଇଁ ଶୋଇକରି ଏଥିର୍ଲାଗି ସବୁ ରେଡ଼ି କରିକିରି ଆସବାର୍ ଲାଗି ବହୁତ ପୁରା।